आज ही डाउनलोड करें और अपने पसंदीदा शोज का आनंद लें।
ମଶାଣିରୁ ସେ ତାକୁ ନେଇ ଆସିଥିବେ। ବଂଶୁ ତ ବେହୋସ ଥିଲା, ହେଇପାରେ ତାକୁ ହୋସରେ ଆଣିବା ପାଇଁ ସେଠି ଆଖପାଖରେ କୁଆଡ଼େ ତାକୁ ଗୋଟେ ନେଇକି ଯାଇଥିବେ। କିନ୍ତୁ ସେ ଏବେ ବଂଶୁକୁ ନେଇ କୁଆଡ଼େ ଯାଇଥିବେ? ମୁଁ ଏବେ କୋଉ ବାଟେ ଯିବି? ଏମିତି ବି ହେଇଥାଇପାରେ ବଂଶୁର ଟ୍ରିଟମେଣ୍ଟ ପାଇଁ ସମ୍ଭବ ତାକୁ ହସ୍ପିଟାଲ ବି ନେଇଯାଇଥାଇ ପାରନ୍ତି।
ନିଅ ବାପା, ଏ ଶାଢ଼ୀଟା ନିଅ, ତମ ସ୍ତ୍ରୀକି ବଦଳେଇ ଦିଅ। ମୁଁ ସେପଟେ ନିଆଁ ଜାଳିବା ବ୍ୟବସ୍ଥା କରିଦଉଛି।
ମାଉସୀ, ଶାଢ଼ୀଟା ମୁଁ କେମିତି ବଦଳେଇବି?
କାଇଁ, ଅସୁବିଧା କ'ଣ? ତମେ ତାଙ୍କ ସ୍ୱାମୀ। ସ୍ତ୍ରୀ ଲୋକମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ କେତେ କ'ଣ କରୁଛନ୍ତି। ତମେ ସ୍ୱାମୀ ହେଇ ତମ ସ୍ତ୍ରୀ ପାଇଁ ଏତିକି କ'ଣ କରିପାରିବନି?
ଇଏ କ'ଣ, ବଂଶୁଙ୍କର ପଲ୍ସ ରେଟ୍ ଏତେ କମ୍ କ'ଣ ପାଇଁ ହେଇଗଲାଣି? ମାଉସୀ, ପାଖରେ କି ଡକ୍ଟର ଅଛନ୍ତି?
ଆଗରୁ ଜଣେ ଡକ୍ଟର ଏଠି ଥିଲେ, ଏବେ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଏତେ ରାତିରେ ବର୍ଷା ପାଗରେ କୋଉ ଡାକ୍ତରକୁ ଡାକିଲେ ବି ଆସିବେନି। ତା ଛଡ଼ା ତମ ସ୍ତ୍ରୀକୁ ଦେଖି ମୁଁ ଯାହା ବୁଝିଲି, ତାଙ୍କ ଚିକିତ୍ସା ପାଇଁ କୌଣସି ଡାକ୍ତର ଦରକାର ନାହିଁ। ବର୍ଷାରେ ଭିଜିକି ତାଙ୍କ ଦେହ ପୁରା ଥଣ୍ଡା ହେଇଯାଇଛି। ଦେହ ତାଙ୍କର ଉଷୁମ ହେଲେ ସେ ଠିକ୍ ହେଇଯିବେ। ଆଉ ସେଇଟା ତମକୁ ହିଁ କରିବାକୁ ହବ। ହଉ, ତମ ସ୍ତ୍ରୀକୁ ତମେ ଦେଖ, ମୁଁ ନିଆଁ ଜାଳିବାର ବ୍ୟବସ୍ଥା କରିଦଉଛି।
ବହୁତ ଦିନ ହବ ଆମେ ପରସ୍ପରଠୁ ଦୂରେଇ ଦୂରେଇ ରହୁଛନ୍ତି ବଂଶୁ। ଆମେ ବି ଦି ଜଣ ଦି ଜଣଙ୍କଠୁ ଖୁବ୍ ଶୀଘ୍ର ସବୁଦିନ ପାଇଁ ଦୂରେଇ ଯିବା, ଅଲଗା ହେଇଯିବା। ତାପରେ ବି କ'ଣ ପାଇଁ ଆମେ ଥରକୁ ଥର ପରସ୍ପର ସହିତ ଏତେ କ୍ଲୋଜ୍ ହେଇଯାଉଛେ? ଦୂରେଇ ରହିବାକୁ ଚାହିଁଲେ ବି କାହିଁକି ବାରମ୍ବାର ପରିସ୍ଥିତି ଆମକୁ ପରସ୍ପର ପାଖକୁ ନେଇ ଆସୁଛି? ମୁଁ କିଛି ବି ବୁଝିପାରୁନି କାହିଁକି।
ଆଲୋ ହେ, ପୁଣି ବର୍ଷାଟା ଆସିଲାଣି। ବାପା, ଏ କମଳ ଦିଟା ନିଅ, ଇଏ ତମର କାମକୁ ଆସିବ। ବର୍ଷାରେ ଭିଜିକି ତାଙ୍କ ଦେହ ପୁରା ଥଣ୍ଡା ହେଇଯାଇଛି। ସେଟା କିନ୍ତୁ ନିଆଁରେ ସେକିଲେ ହବନି, ତାଙ୍କୁ ତ ଉଷୁମ ଦରକାର, ଆଉ ସେଇଟା ତମକୁ ହିଁ କରିବାକୁ ହବ।
କିଛି ଦିନ ହବ ମୁଁ ତମଠୁ ସବୁବେଳେ ଦୂରେଇ ରହିବାକୁ ଅନେକ ଚେଷ୍ଟା କରିଛି ବଂଶୁ, ଅନେକ ଚେଷ୍ଟା କରିଛି, କିନ୍ତୁ ପାରିଲିନି। ନିଜ ଇମୋସନକୁ ମୁଁ ଆଜି କଣ୍ଟ୍ରୋଲ କରିପାରିଲିନି, ହାରିଗଲି। ନିଜ ପାଖରେ ମୁଁ ଆଜି ହାରିଗଲି।
ତାଙ୍କର ସେନ୍ସ ଫେରୁଛି। ସେ ମୋତେ ଏଠି ତାଙ୍କ ପାଖରେ ଦେଖିବା ଆଗରୁ ମୋତେ ଏଠି ଚାଲିଯିବାକୁ ହବ। ତା ଛଡ଼ା ପ୍ରିୟା ମାମା ବି ପୋଲିସ ଷ୍ଟେସନରୁ ଫେରୁଥିବେ, ଖୋଜି ଖୋଜି ସେ ନିଶ୍ଚୟ ଏଠିକି ଆସିବେ। ବଂଶୁ, I am sorry, ମୋତେ ଏବେ ଏଠୁ ଯିବାକୁ ହବ। I am sorry ବଂଶୁ।
ଏଇଟା ତ ସମ୍ଭବଙ୍କ ଗାଡ଼ି। ସମ୍ଭବଙ୍କ ଗାଡ଼ି ଏଇଠି ଅଛି ମାନେ ସେ ନିଶ୍ଚୟ ଏଇଠି କୋଉଠି ଥିବେ। ଆଉ ମୋର ବିଶ୍ୱାସ ସେ ବଂଶକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇନଥିବେ। ମଶାଣିରୁ ସେ ତାକୁ ନେଇ ଆସିଥିବେ। ବଂଶୁ ତ ବେହୋସ ଥିଲା, ହେଇପାରେ ତାକୁ ହୋସରେ ଆଣିବା ପାଇଁ ସେଠି ଆଖପାଖରେ କୁଆଡ଼େ ତାକୁ ଗୋଟେ ନେଇକି ଯାଇଥିବେ। କିନ୍ତୁ ସେ ଏବେ ବଂଶକୁ ନେଇ କୁଆଡ଼େ ଯାଇଥିବେ? ମୁଁ ଏବେ କୋଉ ବାଟେ ଯିବି? ଏମିତି ବି ହେଇଥାଇପାରେ ବଂଶୁର ଟ୍ରିଟମେଣ୍ଟ ପାଇଁ ସମ୍ଭବ ତାକୁ ହସ୍ପିଟାଲ ବି ନେଇଯାଇଥାଇ ପାରନ୍ତି। ଇଏ ତୋର କି ସଂକେତ ମା? କଣ ମତେ ଏଇ ବାଟ ଦେଇ ଯିବାକୁ କହୁଛୁ?